ସମସ୍ତଙ୍କୁ ନମସ୍କାର। ମୁଁ ସାନୁ କୁମାର ଶାସମଲ। ଆଉ ଅଳ୍ପ ସମୟ ପରେ 2022 ମସିହା ସରିବାକୁ ଯାଉଛି। ଆମେ ଏକ ନୂଆ ବର୍ଷରେ ପଦାର୍ପଣ କରିବା। ତ ସବୁଠୁ ବଡ଼ କଥା, ବିତେଇଥିବା 2022 ମସିହାର କିଛି ସ୍ମୃତିକୁ ଆପଣମାନଙ୍କ ଠାରୁ କହିବା ପାଇଁ ଚାହୁଁଛି। ଆଜିର କିଛି ଯୁବପିଢ଼ି ପାଶ୍ଚାତ୍ୟ ପରମ୍ପରାକୁ ଭୁଲି ସେମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ଆରମ୍ଭ କରିସାରିଲେଣି। ବହୁତ ଡିଜେ ଏବଂ ରଙ୍ଗୀନ ଲାଇଟ୍ରେ ମଧ୍ୟ ବ୍ୟବସ୍ଥା ମଧ୍ୟ କଲେଣି। ସେମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି କି ଆପଣମାନେ ନୂଆ ବର୍ଷଟିକୁ ପରିବାର ସହ ପାଳନ କରନ୍ତୁ ଏବଂ ଆପଣଙ୍କ ଘର ତଥା ପରିବାର, ବନ୍ଧୁ ବାନ୍ଧବମାନଙ୍କ ସହିତ ପାଳନ କରନ୍ତୁ। ତ ପ୍ରଥମେ ଆମେ ଦେଖିବା, ରାଜ୍ୟରେ ବହୁ ସମାଜସେବୀ, ବହୁ ବୁଦ୍ଧିଜୀବୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ହରାଇଛେ। ଅନ୍ୟ ବ୍ୟକ୍ତିବୃନ୍ଦ ମଧ୍ୟ ବିଦାୟ ନେଇଛନ୍ତି। ତ ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ବଡ଼ ଖୁସିର ଦିନ ଥିଲା କି ଖୁସିର ମୁହୂର୍ତ୍ତ ଆମ ପାଇଁ ଥିଲା, ଯାହାକି ଓଡ଼ିଶା ମୟୂରଭଞ୍ଜ ମାଟିର ଜଣେ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଦେଶରେ ଏକ ସର୍ବୋଚ୍ଚ ପଦବୀରେ ରହିଛନ୍ତି। 2022 ମସିହାରେ ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ରାଜ୍ୟରେ ବିଭିନ୍ନ ପ୍ରକାର ଉନ୍ନତି ଘଟିଛି। ତ ଆମେ ନିଶ୍ଚିତ ଭାବରେ ଇଏ ସରକାରଙ୍କ ଠାରୁ ଆଶା ରଖିବା, ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଆହୁରି ଉନ୍ନତି କରାଯାଇପାରିବ। ଏବଂ ଦେଖିବା ଯଦି ଶିକ୍ଷା କ୍ଷେତ୍ରରେ, ଦେଖନ୍ତୁ, 5T ମାଧ୍ୟମରେ ବିଭିନ୍ନ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି ଏବଂ ବହୁ ପିଲା ମଧ୍ୟ ଆଗ୍ରହ ପ୍ରକାଶ କଲେଣି ଏକ ସରକାରୀ ସ୍କୁଲରେ ଆସି ପାଠ ପଢ଼ିବା ପାଇଁ। ତ ୟାକୁ ମଧ୍ୟ ଆମେ ସ୍ୱାଗତ କରିବା। ଗମନାଗମନ କ୍ଷେତ୍ରରେ ଯଦି ଆମେ ଦେଖିବା, ଏବେ ରାଜ୍ୟରେ ମଧ୍ୟ ବିଭିନ୍ନ ଟ୍ରେନ୍ ଚଳାଚଳ କଲାଣି। ବିଭିନ୍ନ ଉପାନ୍ତ ଏରିଆରୁ ମଧ୍ୟ ଟ୍ରେନ୍ ମାନ ଚଳାଚଳ କଲାଣି। ଇଏ ଆମକୁ ଏକ ବହୁତ ଆଶା ଏବଂ ଖୁସିର ବିଷୟ ବୋଲି ଆମେ କହିପାରିବା। 2022 ମସିହାରେ ଯଦି ଆମେ ଓଡ଼ିଶା ରାଜନୀତି ଖବର ଦେଖିବା, ତାହେଲେ ସମୂହ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବା ଏବଂ ଆମେ ମଧ୍ୟ ଆଶା ଭରସାରେ ଅଛୁ କି ନିଶ୍ଚିତ ଭାବରେ ନୂତନ ମନ୍ତ୍ରୀମାନେ ରାଜ୍ୟର ହିତ ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ଯୋଜନାବଦ୍ଧ କଲେଣି ଏବଂ ତାକୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଲାଗୁ କଲେଣି। ଏବଂ ତାପରେ ଯଦି ଆମେ ଦେଖିବା ଯେ ଓଡ଼ିଆ ସିନେ ଜଗତର ଯେଉଁ ଗୋଟିଏ ଖରାପ ସମୟ ଚାଲିଥିଲା, ସମସ୍ତେ ଜାଣିଛନ୍ତି, ଦୁର୍ଦିନରେ ଓଡ଼ିଆ ସିନେ ଜଗତ ଥିଲା, ଲୋକମାନେ ମୁହଁ ଫେରାଇ ଦେଉଥିଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତ ତାର ଗୋଟିଏ ଅନ୍ତ ଘଟିଲା ବୋଲି ଆମେ କହିବା। ତ ଇଏ ଓଡ଼ିଆ ସିନେମା ଦମନ ମାଧ୍ୟମରେ ଆମେ ଆମ ସଂସ୍କୃତି ଏବଂ କଳା ତତ୍ସହିତ ଆମେ ଏକ ସଚେତନତାର ବାର୍ତ୍ତା ମଧ୍ୟ ପାଇଲେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା, ଆଗାମୀ ଦିନରେ ଓଡ଼ିଆ ସିନେ ଜଗତରେ ନୂତନ ନୂତନ ଫିଲ୍ମ ଆସୁ। ସବୁଠାରୁ ବଡ଼ ଐତିହାସିକ ସମୟ ଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ଘୋଷଣା କରିଥିଲେ, ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା। ଦେଖନ୍ତୁ, 56,000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଥିଲେ, ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଦପ୍ତରରେ କାର୍ଯ୍ୟ କରୁଥିଲେ, ସେମାନେ ପୂର୍ଣ୍ଣ ଦରମା ପାଇଲେ। ତ ଇଏ ଏକ ଓଡ଼ିଶାରେ କହିବାକୁ ଗଲେ ଇତିହାସ ସୃଷ୍ଟି ହେଲା। କିନ୍ତୁ ତା ମଧ୍ୟରୁ କିଛି ଜଣ ବାଦ ପଡ଼ିଗଲେ, ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଦପ୍ତରରେ କୁହନ୍ତୁ, ବିଭିନ୍ନ ବିଭାଗରେ ରାଜ୍ୟ ସରକାରଙ୍କ ପାଇଁ ସେମାନେ କାମ କରୁଥିଲେ। ତାଙ୍କୁ ରାଜ୍ୟ ସରକାର ହୁଏତ ଆଗାମୀ ଦିନରେ, ଆଗାମୀ ବର୍ଷରେ 2023 ମସିହାରେ ଏକ ଯୋଜନାବଦ୍ଧ ଭାବେ ତାଙ୍କୁ ମଧ୍ୟ ରେଗୁଲାର କରିପାରିବେ। ଦେଖନ୍ତୁ, ଏବେ ବିଭିନ୍ନ ପ୍ରକାର ଗଣଧାରଣା ଚାଲିଛି, ଯେମିତିକି ଜୁନିୟର ଟିଚର କଥା କୁହନ୍ତୁ, ଆଶା, ଅଙ୍ଗନବାଡ଼ି ତଥା ସବୁଠୁ ବଡ଼ ଆଉଟସୋର୍ସିଂ। ଆଉଟସୋର୍ସିଂ ମାଧ୍ୟମରେ ରାଜ୍ୟରେ ପାଖାପାଖି ଲକ୍ଷାଧିକ କର୍ମଚାରୀ ରାଜ୍ୟ ସରକାରଙ୍କ ବିଭାଗରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଉପେକ୍ଷା କରାଯାଇଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଆଗାମୀ 2023 ମସିହାରେ ଆଙ୍କୁ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାନ୍ତୁ, ଏମାନଙ୍କୁ ମଧ୍ୟ ରେଗୁଲାର କରନ୍ତୁ। 23 ମସିହାରେ ଏ ରାଜ୍ୟ ସରକାର 5T ମାଧ୍ୟମରେ ସ୍ୱଚ୍ଛତାକୁ ଜୋରଦାର କରିବେ ବୋଲି ଆଶା ଏବଂ ଭରସା। ସବୁଠାରୁ ବଡ଼ ପ୍ରସଙ୍ଗ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ ବୋଲାଉଛେ, ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପ୍ରଥମ ନିବେଦନ କି ସେମାନେ ସଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କ ନ୍ୟୁଜ୍ ମାଧ୍ୟମରେ କୌଣସି ଅସହାୟ ସାହାଯ୍ୟ ପାଇପାରିବ। ତତ୍ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ଯେମିତି ସାଧାରଣ ଜନତାଟିଏ ପାଇପାରିବ, ସେ ନେଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସଂକଳ୍ପବଦ୍ଧ ହୁଅନ୍ତୁ। ସମସ୍ତଙ୍କୁ ନିବେଦନ କରୁଛି, ଏବେ ଜାଣିଥିବେ ଚୀନ ସହିତ ପାଞ୍ଚଟି ଦେଶରେ କରୋନାର ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଆମେମାନେ ସଚେତନ ରହିବା, ପ୍ରତି ମୁହୂର୍ତ୍ତରେ ହାତ ଧୋଇବା, ତତ୍ସହିତ ମାସ୍କ ବ୍ୟବହାର କରିବା। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଯେଉଁ କରୋନା ଯୋଦ୍ଧାମାନେ କରୋନା ସମୟରେ କାର୍ଯ୍ୟ କରିଥିଲେ, ଉପେକ୍ଷିତ ନ କରି ରାଜ୍ୟ ସରକାର ନିଶ୍ଚିତ ଭାବରେ ସର୍ତ୍ତବିହୀନ ଭାବେ ତାଙ୍କୁ ପୁଣି ଥରେ ନିୟୋଜିତ କରନ୍ତୁ ଏବଂ ରାଜ୍ୟରେ କରୋନା ପରି ମହାମାରୀକୁ କେମିତି ଦୂର କରାଯିବ, ସେ ନେଇ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ରହିଲି।